ପ୍ରକାଶ ଆଜି ନିଜ କଥା ଭାବି ବସିଛି ଯେ ସେ ବାସ୍ତବରେ କିଏ, ତା ପରିଚୟ କ'ଣ, ଏମିତିକି ତାର ନିଜର ବୋଲି କିଏ କିଏ ଅଛନ୍ତି ନା। ଏମିତି ପ୍ରକାଶ ଗୋଟିଏ ଜାଗାରେ ବସି ଭାବି ବସୁଥିଲା ନିଜ ବିଷୟରେ। ଏମିତି ଭାବିବା ସମୟରେ କେହି ଜଣେ ହଠାତ୍ ଡାକ ଛାଡ଼ି କହିଲେ, "ଆରେ ଏ ପ୍ରକାଶ, ସେଇଠି କ'ଣ ବସିଛୁ? ଆସ ଆସେ, ବହୁତ କାମ ଅଛି ଏପଟ।" ଏମିତି ଯେତେବେଳେ ହଠାତ୍ ଗୋଟେ ଶବ୍ଦ ଶୁଭିଲା, ପ୍ରକାଶ ପୁରା ଚମକି ପଡ଼ିଲା ଆଉ ସେ ଯିଏ ଡାକୁଥିଲେ ତାଙ୍କ ପାଖକୁ ଚାଲିଗଲା। ଫ୍ରେଣ୍ଡସ୍, ପ୍ରକାଶର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପ୍ରକାଶର କାହାଣୀଟି। ପ୍ରକାଶ ବାସ୍ତବରେ ପ୍ରକାଶ ବର୍ତ୍ତମାନ ଗୋଟିଏ ଦୋକାନରେ କାମ କରୁଥାଏ, ସେଇଟା ବି ମୂଲିଆ କାମ, ଯେମିତିକି ବସ୍ତା ଗୁଡ଼ାକ ଉଠେଇ ନେଇ ଥୋଇବା, ତା ସହ ଝାଡ଼ୁ କରିବା, ପୋଛା ଦେବା, ଏମିତିକି ନାନା ମଜଦୁରୀ କାମ ବି ସେ ଦୋକାନର ମାଲିକ ପ୍ରକାଶ ଦ୍ୱାରା କାମ କରୁଥାଏ। ସେ ଯାହା ବି ହଉ, ପ୍ରକାଶକୁ ତ ଏବେ ନିଜ ବିଷୟରେ କିଛି ବି ମନେ ପଡ଼ୁନି। ମାନେ ବାସ୍ତବରେ ସେ କିଏ, କେଉଁଠି ରହୁଥାଏ, ତା କାମ କ'ଣ, ଏମିତିକି ତା ପରିବାର ବିଷୟରେ ସେସବୁ ପ୍ରକାଶକୁ କିଛି ବି ମନେ ପଡ଼ୁନି। ଆଉ ସେ ମନେ ନ ପଡ଼ିବାର ଫାଇଦା ସେ ଦୋକାନର ମାଲିକ ଉଠଉଥାଏ। ସତ କହିବାକୁ ଗଲେ ପ୍ରକାଶ ଗୋଟେ ଦିନ ପୁରା ବୁଲୁଥାଏ, ସେଇଟା ବି ପାଗଳଙ୍କ ଅବସ୍ଥାରେ। ଅବଶ୍ୟ ତାର ହିତାହିତ ଜ୍ଞାନ ଅଛି, କିନ୍ତୁ ନିଜ ବିଷୟରେ ତାକୁ ସେତେ କିଛି ମନେ ପଡ଼ୁନି। ଯେତେବେଳେ ଦୋକାନର ମାଲିକ ପ୍ରକାଶକୁ ଦେଖୁଥାଏ ଯେ ସେ ଏମିତି ପାଗଳଙ୍କ ପରି ଘୁରି ବୁଲୁଛି, ଅବଶ୍ୟ ତାର ଜ୍ଞାନ ଅଛି, ମାନେ ହିତାହିତ ଜ୍ଞାନ ଅଛି, ମାନେ କାହାକୁ କେମିତି କଥାବାର୍ତ୍ତା ହେବା, ଆଉ ତା ସହ ଏମିତି ଲାଗୁଥାଏ କି ପ୍ରକାଶ ଯେମିତି ଗୋଟେ ଏଜୁକେଟେଡ୍ ପୁଅ। ଏବେ ପ୍ରକାଶକୁ ବହୁତ ଜୋରରେ ଭୋକ ଲାଗୁଥାଏ। ସେ କିଛି ଖାଇବାର ସାହାଯ୍ୟ ମାଗୁଥାଏ ସେ ଦୋକାନ ମାଲିକକୁ। ଯେତେବେଳେ ଦୋକାନ ମାଲିକ ପ୍ରକାଶକୁ କହୁଥାଏ ଯେ ତମେ କିଏ ଆଉ ତା ସହ ଖାଇବା ବ୍ୟବସ୍ଥା କରିଦେବ ସତ, କିନ୍ତୁ ସେ ତା ବଦଳରେ କ'ଣ ଦେଇପାରିବ? କାରଣ ହାତରେ ତ ଟଙ୍କାଟେ ବି ନାହିଁ। ଆଉ ଏମିତିରେ ପ୍ରକାଶକୁ ଯଦି କିଛି ଖାଇବା ଜିନିଷ ଦେବ, ତା ବଦଳରେ ତାର ମୂଲ୍ୟ କ'ଣ ମିଳିବ? ଦୋକାନ ମାଲିକ କିନ୍ତୁ ବହୁତ ଚାଲାକ ଥିଲା। ସେ ପ୍ରକାଶର ନିରୀହତାର ଗୁଣକୁ ଦେଖି ତାକୁ ତା କାମରେ ଲଗେଇଦେଲା, ମାନେ ତା ଦୋକାନ କାମରେ। ଏମିତିରେ ପ୍ରକାଶକୁ ଖାଇବା ସହ ରହିବାର ଠିକଣା ମଧ୍ୟ ଦରକାର ଥିଲା, କାରଣ ଏମିତି ବୁଲି ବୁଲି ସେ କୋଉଠୁ କେତେ ବା ଖାଇବା ମାଗିଦେବ? ଯଦି ବି ଖାଇବା ଯଦି ଦିମୁଠା ମିଳିଯିବ, ତାହେଲେ ରହିବ ବା କୋଉଠି? ସେଥିପାଇଁ ସେ ଦୋକାନର ମାଲିକ କଥା ଶୁଣି ତାଙ୍କ ଦୋକାନରେ ହିଁ ମୂଲିଆ କାମ କରିଲା ଆଉ ସେ ଦୋକାନରେ ହିଁ ରାତି ହେଲେ ରହିଯାଉଥାଏ। ଯେମିତିକି ରାତି ହେଲେ ସିକ୍ୟୁରିଟି ଗାର୍ଡ ଆଉ ଦିନରେ ହେଲେ ମଜଦୁରୀ। ସବୁ କାମ ସେ ଇମାନଦାରରେ କରୁଥାଏ। ଦୋକାନ ମାଲିକ ବି ଦେଖିଲା ଯେ ପ୍ରକାଶ ବହୁତ ଇମାନଦାର ପୁଅ। ଆଉ କହିବାକୁ ଗଲେ ପ୍ରକାଶର ନାଁ ପ୍ରକାଶ ବି ନଥାଏ। ସେ ଦୋକାନ ମାଲିକ ସେ ପୁଅର ଇମାନଦାର କାମକୁ ଦେଖି ନାଁଟା ଦେଇଥିଲେ ପ୍ରକାଶ। ଆଉ ପ୍ରକାଶ ନାଁରେ ସେ ପାଖାପାଖି 5 ବର୍ଷ ହେଲା ପରିଚିତ ଅଛି। ଅବଶ୍ୟ ସେ ମଜଦୁରର କାମ କରୁଛି ସତ, କିନ୍ତୁ ପ୍ରକାଶ ବୋଲି ଯେହେତୁ ସେ ଦୋକାନ ମାଲିକ ନାଁ ଦେଇଛନ୍ତି, ସେଥିପାଇଁ ଆଖପାଖ ଲୋକ ମଧ୍ୟ ତାକୁ ପ୍ରକାଶ ବୋଲି ହିଁ ଭାବନ୍ତି। ସେ ଯାହା ବି ହଉ, ପ୍ରକାଶ ଏବେ ତା ଦୋକାନରେ ରହି ଖାଇବା ପିଇବା ସହ ଆରାମରେ ଶାନ୍ତିରେ ଶୋଇପଡ଼େ ରାତି ହେଲେ। ଏବେ ପାଖାପାଖି 5 ବର୍ଷ ହେଲା ସେଇ ଦୋକାନରେ ସେ କାମ କରି କରି ରହିଛି। କିନ୍ତୁ ବେଳେବେଳେ ପ୍ରକାଶ ମଧ୍ୟ ଏଇଆ ଭାବେ ଯେ ବାସ୍ତବରେ ସେ କିଏ, ତା ଘର କୋଉଠି। ବେଳେବେଳେ ଏମିତି ଲାଗେ କି ପ୍ରକାଶର ସବୁକିଛି ଅଛି, ମାନେ ପରିବାର ସହ ତାର ଗୋଟେ ନାଁ ବି ଅଛି, କିନ୍ତୁ ତାକୁ କିଛି ବି ମନେ ପଡ଼ୁନଥାଏ ଯେ ଅତୀତରେ ସେ କେମିତି ଥିଲା, ତା ପୁରା ପରିଚୟ କ'ଣ ଥିଲା।
ବାସ୍ତବରେ ତା ନାଁ ପ୍ରକାଶ ନ ହୋଇ କ'ଣ ନା? ଏମିତି ହିଁ ଭାବିଥିଲା ସେ ବହୁତ ସମୟ, କିନ୍ତୁ ତାକୁ ଯେହେତୁ କିଛି ମନେ ପଡ଼ୁନି, ସେ କରିବ ବା କ'ଣ କରିବ? ଏମିତି ହିଁ ପ୍ରକାଶର ଜୀବନ ଚାଲୁଥିଲା ଦୁଃଖେ ସୁଖେ ସେଇ ଦୋକାନରେ। ଦିମୁଠାଏ ଖାଇବା ସହ ରହିବାକୁ ଯେହେତୁ ବ୍ୟବସ୍ଥା ମିଳିସାରୁଥିଲା, ସେ ବେଳେବେଳେ ଭାବୁଥିଲା ନିଜ ବିଷୟରେ, କିନ୍ତୁ ବାକି ସମୟ ସେ ପୁରା କାମରେ ବ୍ୟସ୍ତତା ରହୁଥିଲା। ଏମିତି ନିତିଦିନ ଚାଲିବା ସମୟରେ ହଠାତ୍ ଗୋଟେ ଦିନ ଗୋଟେ କୁନି ଝିଅ ସହ ତାର ଦେଖା ସାକ୍ଷାତ ହେଇଥିଲା। ମାନେ ସେ କୁନି ଝିଅଟି ସ୍କୁଲ ଗେଟଅପ୍ରେ ଥିଲା। ସେ ଯେହେତୁ ସ୍କୁଲକୁ ଯାଉଥିଲା, ସ୍କୁଲ ଯିବା ସମୟରେ ସେ ଚକୋଲେଟ୍ କିଣୁଥିଲା। ଅବଶ୍ୟ ଆଗରୁ ସେ କେବେ ସେ ଝିଅକୁ ଦେଖୁନଥିଲା, କିନ୍ତୁ ଯେତେବେଳେ ପ୍ରକାଶ ସେ ଝିଅଟାକୁ ଦେଖିଲା, ସେହି ସମୟରେ ତାକୁ କିଛି ଏମିତି ଲାଗିଲା କି ସେ ଝିଅ ସହ ତାର କିଛି ସମ୍ପର୍କ ଅଛି। ଅବଶ୍ୟ ସମ୍ପର୍କ କ'ଣ ସେ ଜାଣିନି, କିନ୍ତୁ ସେ ଝିଅକୁ ଯେତେବେଳେ ବି ଦେଖେ, ତାକୁ ଏମିତି ଲାଗେ କି ସେ ଯେମିତି ତାର ବହୁତ ନିଜର। ପ୍ରକାଶକୁ ଏମିତି ଲାଗୁଥାଏ ସତ, କିନ୍ତୁ ସେ କେବେ କାହାକୁ ନିଜ ମନ କଥା କୁହେନି, ନା ତ ସେ ଝିଅକୁ ନା ତ ସେଇ ଦୋକାନର ମାଲିକକୁ। ବାସ୍ ନିଜ ଭିତରେ ହିଁ ମନେ ମନେ ଭାବି ତୁନି ରହିଯାଉଥାଏ। ସେ ଯାହା ବି ହଉ, ପ୍ରକାଶ ଯେତେବେଳେ ବି ସେ କୁନି ଝିଅକୁ ଦେଖେ, ତା ମନ ଶାନ୍ତି ହେଇଯାଏ। ଆଉ ଏମିତିରେ ବି ବେଳେବେଳେ ସେ କୁନି ଝିଅ ସହ ଦିପଦ କଥା ବି ହେଇଯାଏ। ସେ କୁନି ଝିଅ ସହ ପ୍ରକାଶ ଯେତେବେଳେ ବି କଥା ହୁଏ, ତା ମନ ପୁରା ଖୁସି ହେଇଯାଉଥାଏ। ଏମିତି ବହୁତ ଦିନ ଯାଏଁ ପ୍ରକାଶ ସେ ଝିଅକୁ ଦେଖି ଆଉ ତା ସହ ଦିପଦ କଥା ହେଇ ବହୁତ ଖୁସି ଅନୁଭବ କରୁଥାଏ। ଏମିତି କିଛି ଦିନ ଗଲା ପରେ ସେ ଝିଅ ଆଉ ସେ ଦୋକାନକୁ ଆସିଲାନି। ଯେତେବେଳେ ସେ ଝିଅ ପାଖାପାଖି 4-5 ଦିନ ଯାଏଁ ଆସିଲାନି, ପ୍ରକାଶର ମନ ଆଉ ଭଲ ଲାଗିଲାନି। ନା ତ ସେ ଠିକରେ କାମ କରିଲା, ନା ସେ କାହା ସହ ଭଲରେ କଥା ଦିପଦ ହେଲା। ଖାଲି ସେ କୁନି ଝିଅ କଥା ହିଁ ମନେ ପକାଉଥାଏ। ଆଉ ଏମିତିରେ ସେ ସବୁବେଳେ ସେ ଝିଅ ସହ କଥା ହୁଏ ସତ, କିନ୍ତୁ ସେ କେବେ ବି ସେ ଝିଅ କୋଉଠି ରୁହେ ସେସବୁ କେବେ ନା ତ ପ୍ରକାଶ ସେ ଝିଅକୁ କହୁଥାଏ, ନା ସେ ଝିଅ ମଧ୍ୟ ପ୍ରକାଶକୁ କହୁଥାଏ। ଏବେ ତ ପ୍ରକାଶ ପାଖରେ ଆଡ୍ରେସ୍ ବି ନାହିଁ, ସେ କେମିତି ବା ସେ ଝିଅକୁ ଖୋଜିବ? ଏବେ ଏତେ ଦିନ ହେଲା ସେ ସେ ଝିଅକୁ ଦେଖିନି ବି କି ଦିପଦ କଥା ବି ହେଇନି। ତାକୁ ତ ଏମିତି ଲାଗୁଥିଲା ଯେ ଦୁନିଆରେ ସେ ଝିଅ ହିଁ ତାର କିଏ ଜଣେ ଆପଣାର। ଅବଶ୍ୟ ପରିଚୟ କିଛି ନାହିଁ ସତ, କିନ୍ତୁ ଦେଖିଲେ ତା ମନ ପୁରା ଖୁସି ହେଇଯାଉଥିଲା। କିନ୍ତୁ ଏବେ ତା ଖୁସିରେ ଗ୍ରହଣ ଲାଗିଯାଇଛି। ଏବେ ପ୍ରକାଶର ମନ ମଧ୍ୟ ଭାଙ୍ଗି ଯାଇଛି। ସେ ଠିକରେ କାମ ବି କରୁନଥାଏ। ଯେତେବେଳେ ଏମିତି ମନ ଭାଙ୍ଗିକି ବସିବା ସମୟରେ ହଠାତ୍ ସେ କୁନି ଝିଅଟି ସେ ଦୋକାନକୁ ଆସୁଥାଏ, ସେଇଟା ବି ଚକୋଲେଟ୍ କିଣିବା ପାଇଁ। କିନ୍ତୁ ଖାଲି ସେ ଝିଅ ଆସିନଥିଲା, ତା ସହ ତା ମା ବି ଆସିଥିଲା। ଯେତେବେଳେ ପ୍ରକାଶ ସେ କୁନି ଝିଅକୁ ଦେଖିଲା, ଧାଇଁ ଧାଇଁ ଯାଇ ତାକୁ ଜାବୁଡ଼ି ଧରି ପକେଇଲା ଆଉ ତା ସହ ତାକୁ ଗେଲ ମଧ୍ୟ ଭରପୁରରେ କରିଲା। ଯେତେବେଳେ ପ୍ରକାଶ ସେ ଝିଅକୁ ଏମିତି କୁଣ୍ଢେଇ ଧରିବା, ତା ସହ ତାକୁ ଗେଲ କରିବା, ଏସବୁ ଦୃଶ୍ୟ ଯେତେବେଳେ ସେ କୁନି ଝିଅର ମା ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କାରଣ ସତ କଥା ଏଇଆ ଥିଲା କି ସେ କୁନି ଝିଅ ଆଉ କିଏ ନଥିଲା, ପ୍ରକାଶର ନିଜ ଝିଅ ହିଁ ଥିଲା। ସେଇ କୁନି ଝିଅର ମା ପ୍ରକାଶକୁ ଏଇଆ କହିଲା କି, ଆରେ ତମେ ଏଇଠି ଅଛ, ତମେ ଏଇଠି ଅଛ ଆଉ ଅଥଚ ଆମ ଘରକୁ ବି ଆସିନ। ପାଖାପାଖି 5 ବର୍ଷ ହେଲା ତମେ ଆମକୁ ଛାଡ଼ି କେମିତି ବା ରହିଲ? ଲୋକମାନେ ତ କହୁଥିଲେ ତମେ ମରିଯାଇଛ ବୋଲି, ଆଉ ତମେ ବଞ୍ଚିଛ, ନିଜ ଝିଅକୁ ଦୂରେ ଥାଇ ହିଁ ଭଲ ପାଉଛ। ତମେ ଏମିତି କାହିଁକି କରିଲ? ମୋଠୁ ଦୂରେଇ କାହିଁକି ରହିଲ? ତମେ ଜାଣିଛ ତମ ବିନା ମୁଁ କେମିତି ଥିଲି? ମୁଁ ବହୁତ ଏକା ଏକା ଅନୁଭବ କରୁଥିଲି। ତମ ବିନା ବଞ୍ଚିବା ବି ମୋ ପାଇଁ କଷ୍ଟକର ହେଉଥିଲା। ଯଦି ତମେ ମୋତେ ଛାଡ଼ି ବଞ୍ଚିବାର ହିଁ ଥିଲା, ତାହେଲେ ମୋ ଝିଅକୁ ତମେ କୋଳେଇ ନେଉଛ କ'ଣ ପାଇଁ? ଛାଡ଼ ମୋ ଝିଅକୁ। ଏବେ ଏଇ ଝିଅର ଅଧିକାର କେବଳ ମୋର ହିଁ ରହିବ, ତମର କିଛି ରହିବନି। ଏମିତି କେତେ ନାନା କଥା କହି, କେତେ ଗାଳିଗୁଲଜ ଦେଇ ପ୍ରକାଶ ପାଖରୁ ନିଜ ଝିଅକୁ ଟାଣି ଆଣିଲା ସେ ଝିଅର ମା।
ବାସ୍ତବରେ ସେ ଝିଅର ମାର ନାଁ ଥିଲା ସ୍ୱପ୍ନା, ମାନେ ପ୍ରକାଶର ସ୍ତ୍ରୀର ନାଁ ଥିଲା ସ୍ୱପ୍ନା। ସ୍ୱପ୍ନା ହିଁ ପ୍ରକାଶଠୁ ନିଜ ଝିଅକୁ ଛଡ଼େଇ ଆଣିଲା। ଏମିତି ପ୍ରକାଶ ଆଉ ସ୍ୱପ୍ନା କଥା ହେବା ସମୟରେ ସେ ଦୋକାନର ମାଲିକ ପ୍ରକାଶକୁ ଜୋରରେ ଡାକୁଥାନ୍ତି। ଯେତେବେଳେ ସ୍ୱପ୍ନା ଶୁଣିଲା କି ଯେ ପ୍ରକାଶ ବୋଲି କିଏ କାହାକୁ ଡାକୁଛି, କିନ୍ତୁ ପରେ ଜାଣିଲା ଯେ ପ୍ରକାଶ ବୋଲି ତା ସ୍ୱାମୀକୁ ହିଁ ସେ ଦୋକାନ ମାଲିକ ଡାକୁଛି। ଯେତେବେଳେ ଏମିତିକା ସିନ୍ ଗୁଡ଼ାକ ଦେଖିଲା, ସ୍ୱପ୍ନ ପୁରା କନଫ୍ୟୁଜ୍ ହେଇଗଲା। କନଫ୍ୟୁଜ୍ ହେଇ ସେ ତା ସ୍ୱାମୀକୁ ଏଇଆ କହିଲା କି, ଆରେ ବା, ତମେ ନିଜ ନାଁ ବି ଚେଞ୍ଜ କରିଦେଇଛ। ଆରେ ତମ ନାଁ ତ ରାଜେଶ, ତମେ ପ୍ରକାଶ ବୋଲି ବି ନିଜ ପରିଚୟ ଏମିତି ଦେଇପାରୁଛ? ପୁଣି ଥରେ ସ୍ୱପ୍ନା ପ୍ରକାଶକୁ କେତେ ନାନା କଥା କହି ଗାଳିଗୁଲଜ ଦଉଥାଏ। ଏବେ ଏମିତି ଯେତେବେଳେ ଗାଳି କରୁଥିଲା ସ୍ୱପ୍ନା, ସେ ଦୋକାନ ମାଲିକ ଆସି ଦେଖିଲା ସ୍ୱପ୍ନକୁ, ଆଉ ତା ସହ ସେ ଯାହା ଯେତିକି କଥା କହୁଛି ସେସବୁ ଶୁଣିଲା ମଧ୍ୟ। କିଛି ସମୟ ପାଇଁ ତ ସେ ଦୋକାନ ମାଲିକ ମଧ୍ୟ ଟିକେ କନଫ୍ୟୁଜରେ ରହିଲା। ତାପରେ ସେ ଦୋକାନ ମାଲିକ ଆସି ସ୍ୱପ୍ନାକୁ ଏଇଆ କହିଲା କି, ଆରେ ମା, ଏ ଲୋକ ତମର କ'ଣ ହବ, ଆଉ ତମେ ଏମିତି ତାକୁ ଗାଳି କ'ଣ ପାଇଁ କରୁଛ? ସ୍ୱପ୍ନା କହିଲା କି, ଆରେ ଗାଳି ଦେବିନି? ଏ ମଣିଷ ପାଇଁ ମୁଁ କେତେ ନାନା କିଛି କରିଛି, ଆଉ ଦେଖ ସେ କେମିତି ମୋତେ ଛାଡ଼ି ଏଇଠି ଆରାମରେ ଅଛି, ଆଉ ଏମିତିରେ ବି ସେଇଠି କରୁଛି କ'ଣ? ଯେତେବେଳେ ଏମିତି କଥା ସ୍ୱପ୍ନା ସେଇ ଦୋକାନ ମାଲିକକୁ କହିଲା, ସେଇ ସମୟରେ ସେ ଦୋକାନ ମାଲିକ ସ୍ୱପ୍ନାକୁ ବୁଝେଇ ଏଇଆ କହିଲା କି, ଆରେ ମା, ତମେ ଭୁଲ ବୁଝୁଛ, ଆ ନା ବାସ୍ତବରେ ପ୍ରକାଶ ବି ନାହିଁ, ବାସ୍ ମୁଁ ଆକୁ ଖୁସିରେ ପ୍ରକାଶ ଡାକୁଥିଲି। ଆଉ ସତ କଥା କ'ଣ ହେଇଛି ଜାଣିଛ? ଆକୁ ପଛ କଥା କିଛି ବି ମନେ ପଡ଼ୁନି। ଇଏ ପାଖାପାଖି 5 ବର୍ଷ ହେଲା ମୋ ଦୋକାନରେ କାମ କରୁଛି। ଆକୁ ଯେହେତୁ ପଛ କଥା କିଛି ମନେ ପଡ଼ୁନି, ଆଉ ଏମିତିରେ ଇଏ ପାଗଳଙ୍କ ପରି ରାସ୍ତାଘାଟ ବୁଲୁଥିଲା। ଯେତେବେଳେ ଲାଗିଲା ଇଏ କିଛି ପଢ଼ାଲେଖା ପିଲା, ବାସ୍ ତାକୁ ପଛ କଥା ମନେ ପଡ଼ୁନି, ସେଥିପାଇଁ ମୁଁ ମୋ ଦୋକାନରେ କିଛି କାମ ଦେଇଦେଉଛି, ଆଉ ତା ସହ ଦିମୁଠା ଖାଇବା ସହ ରହିବାର ବ୍ୟବସ୍ଥା ମଧ୍ୟ କରିଦେଇଛି। ସତ କଥା ମା, ଆକୁ ପଛ କଥା କିଛି ବି ମନେ ପଡ଼ୁନି। ତମେ ଯାହା ଯେତିକି କଥା କହି ଆକୁ ଗାଳି ଦେଇଛ ନା, ସତ କହିବାକୁ ଗଲେ ଆକୁ କିଛି ବି ମନେ ପଡ଼ୁନି, ଆଉ ଏଇଟା ହେଉଛି ପ୍ରକୃତ ସତ। ଯେତେବେଳେ ସ୍ୱପ୍ନା ସେ ଦୋକାନ ମାଲିକଠୁ ନିଜ ସ୍ୱାମୀ ମାନେ ରାଜେଶ ବିଷୟରେ ଯାହା ଯେତେ କଥା ଶୁଣିଲା, ସେ ନିଜକୁ ବହୁତ ଖରାପ ଅନୁଭବ ମଧ୍ୟ କରିଲା, କାରଣ ସେ ରାଗରେ ବହୁତ କଥା କହିଦେଇଛି ସତ। ଯେତେବେଳେ ସବୁ ସତ କଥା ଜାଣିଦେଲା ସ୍ୱପ୍ନା, ସେ ରାଜେଶକୁ ତା ସହ ଘରକୁ ନେଇଗଲା। ଅବଶ୍ୟ ଘରେ କେହି ବି ନାହାନ୍ତି। ସେଇ ଘରେ କେବଳ ସ୍ୱପ୍ନା ଆଉ ତା ଝିଅ ମିଶିକି ରହୁଥିଲେ। ନା ତ ଶାଶୁ ଶ୍ୱଶୁର, ନା ତ ଆଉ କିଏ, କେବଳ ସ୍ୱପ୍ନା ଆଉ ତା ଝିଅ ଦୁହେଁ ମିଶି ହିଁ ସେ ଘରେ ରହୁଥିଲେ। ଏବେ ଯେହେତୁ ରାଜେଶ ବି ପଳେଇ ଆସିଛି, ସେଇ ଘରେ ରାଜେଶ, ସ୍ୱପ୍ନା ଆଉ ତାଙ୍କ ଝିଅ ତିନି ଜଣ ମିଶି ରହୁଥିଲେ। ସ୍ୱପ୍ନା ତା ସ୍ୱାମୀ ରାଜେଶକୁ ନିଜ ଘରକୁ ଆଣିଦେଲା ସତ, କିନ୍ତୁ ତା ମନରେ ପଛ କଥା ଆଣିବ କେମିତି? ସେସବୁ ଭାବି ଭାବି ପଛ ଦିନର ବହୁତ କଥା କହୁଥାଏ ସ୍ୱପ୍ନା। ତାଙ୍କେ କେମିତି କଲେଜରେ ଭଲ ପାଉଥିଲେ, ଆଉ ତା ସହ ତାଙ୍କେ କେମିତି ଭଲ ପାଇକି ବାହା ହେଇଥିଲେ, ସେଇଟା ବି ତାଙ୍କ ବାପା ମାଙ୍କ ବିନା ପରମିସନରେ। ଯେହେତୁ ରାଜେଶର ଜାତି ଅଲଗା, ତା ସହ ସ୍ୱପ୍ନାର ଜାତି ମଧ୍ୟ ଅଲଗା, ଆଉ ଏମିତିରେ ଦୁଇ ଜଣଙ୍କ ବାପା ମା ମଧ୍ୟ ଅନୁମତି ଦେଉନଥିଲେ ବାହାଘରର ପ୍ରସ୍ତାବ ପାଇଁ। ଯେତେବେଳେ ବାପା ମା ମନା କରିଦେଲେ, ସେଥିପାଇଁ ରାଜେଶ ଆଉ ସ୍ୱପ୍ନା ଲୁଚି ଆସି ଏଇ ସହରରେ ବାହା ହେଇଗଲେ। ବାହା ହେଲାର କିଛି ଦିନ ଯାଏଁ ତ ବହୁତ ଭଲ ହିଁ ଚାଲୁଥିଲା ତାଙ୍କ ଜୀବନ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ରାଜେଶ ଆଉ ଦେଖାଗଲାନି। ମାନେ ରାଜେଶର କ'ଣ ହେଇଥିଲା, ତା ସହ ରାଜେଶର କ'ଣ ସବୁ ଘଟିଥିଲା, ସେସବୁ ସ୍ୱପ୍ନା ବି ଅଜଣା ଥିଲା। ଆଉ ଏମିତିରେ ପାଖାପାଖି 5 ବର୍ଷ ହେଲା ରାଜେଶ ତା ଜୀବନରେ ଆସିଲାନି। କିଛି ସମୟ ପାଇଁ ସ୍ୱପ୍ନାକୁ ତ ଏଇଆ ଲାଗୁଥିଲା ଯେ ରାଜେଶ ଆଉ ଏ ଦୁନିଆରେ ନାହିଁ ବୋଲି। ଯେତେବେଳେ ସବୁ କଥା କହୁଥିଲା, ଧୀରେ ଧୀରେ ରାଜେଶକୁ ମଧ୍ୟ ତା ପଛ କଥା ମନେ ପଡ଼ିଗଲା।
ଯେତେବେଳେ ରାଜେଶକୁ ତା ପଛ କଥା ସବୁ ମନେ ପଡ଼ିଗଲା, ସ୍ୱପ୍ନା ଏବେ ବହୁତ ଖୁସି। ଆଉ ତାପରେ ରାଜେଶ ମଧ୍ୟ ଖୁସି ଅନୁଭବ କରିଲା ଯେ ତାକୁ ତା ପଛ କଥା ମନେ ପଡ଼ୁଛି। ଆଉ ତା ସହ ରାଜେଶ ଯେମିତି ପ୍ରକାଶର ନାଁରେ କେମିତି ବଞ୍ଚୁଥିଲା, ସେସବୁ ମଧ୍ୟ ତାକୁ ମନେ ପଡ଼ିଗଲା। ମାନେ ରାଜେଶ ଏବେ ପୁରା ଠିକ୍ ହେଇଗଲା। ଯେତେବେଳେ ସବୁ ଠିକ୍ ହେଇଗଲା, ରାଜେଶ ସ୍ୱପ୍ନାକୁ ଏଇଆ ପଚାରିଲା କି ସେ ତା ବିନା 5 ବର୍ଷ କେମିତି ରହିଲା। ସ୍ୱପ୍ନା ସେତେବେଳେ ବହୁତ ଜୋରରେ କାନ୍ଦିବା ଆରମ୍ଭ କରିଦେଲା, କାରଣ ରାଜେଶ ବିନା ସ୍ୱପ୍ନ ପୁରା କଷ୍ଟରେ ହିଁ ଜୀବନ ବିତେଇଥିଲା। କାରଣ ତାଙ୍କେ ଯେହେତୁ ଭଲ ପାଇକି ବାହା ହେଇଛନ୍ତି, ନା ତ ଶାଶୁ ଶ୍ୱଶୁରଙ୍କ ସପୋର୍ଟ, ନା ତ ନିଜ ବାପା ମାଙ୍କର କିଛି ବି ସାହାଯ୍ୟ। ଆଉ ଏମିତିରେ ବି ରାଜେଶ ମରିଯାଇଛି ବୋଲି ମିଛ କଥା କିଏ ଆସି ସ୍ୱପ୍ନାକୁ କହିଦେଇଛି। ସେତେବେଳେ ସ୍ୱପ୍ନା ପୁରା ବେସାହାରା ହିଁ ଥିଲା। ନା ତ ସ୍ୱାମୀ, ନା ତ ଶାଶୁ ଶ୍ୱଶୁର, ନା ତ ନିଜ ବାପା ମା। ଆଉ ଏମିତିରେ ସ୍ୱପ୍ନା ସେ ସମୟରେ ପ୍ରେଗନେଣ୍ଟ ମଧ୍ୟ ଥିଲା। ସିଏ ପୁରା ବେସାହାରା ଥିଲା। ହେଲେ ବି ଯେହେତୁ ସେ ଗର୍ଭବତୀ ଅବସ୍ଥାରେ ଥିଲା, ସେ ମରି ବି ପାରିଲାନି। ଏମିତି ବହୁତ କଷ୍ଟରେ ସେ ନିଜ ଝିଅକୁ ଜନ୍ମ କରିଲା। ସେ ନିଜେ କଷ୍ଟ ପଡ଼ି ହିଁ ସେ ଛୁଆକୁ ଛୋଟରୁ ବଡ଼ କରିଲା। ଆଉ ଏମିତିରେ ବି ଟଙ୍କା ପଇସା ଅଧିକ ନଥିଲା ସତ, କିନ୍ତୁ ଯାହା ଯେତିକି ବି ଥିଲା ସେତିକିରେ ସେ ଆଡ଼ଜଷ୍ଟମେଣ୍ଟ ହିଁ ଚଳିଥିଲା। କାରଣ ରାଜେଶ ସେ ଭଲ ଚାକିରି କରୁଥିଲା, ସେଇଠି ବି ସଫ୍ଟୱେର୍ ଇଞ୍ଜିନିୟରିଂ ଥିଲା। ସେ ବାହା ହେଲା ପରେ କିଛି ଟଙ୍କା ନିଜ ସ୍ତ୍ରୀ ମାନେ ସ୍ୱପ୍ନ ନାଁରେ ଲେଖି ଯାଇଥିଲା। ଏବେ ଯେହେତୁ ତା ପାଖରେ କିଛି ଟଙ୍କା ଥିଲା, ସେ ଟଙ୍କାର ସାହାରାରେ ହିଁ ସେ କିଛି ଦିନ ବଞ୍ଚିଗଲା। ଯେତେବେଳେ ଛୁଆ ଜନ୍ମ ହେଲା, ତାପରେ ସ୍ୱପ୍ନା ଛୋଟିଆ ମୋଟିଆ କାମ କରି ନିଜ ଖର୍ଚ୍ଚ ନିଜେ ବହନ କରୁଥିଲା। ଏମିତି କେତେ ନାନା କଷ୍ଟରେ ସ୍ୱପ୍ନ ମଧ୍ୟ ରାଜେଶ ବିନା ବଞ୍ଚୁଥିଲା। ସେସବୁ ବଖାଣି ହିଁ ସବୁ କିଛି କହିଦେଲା। ରାଜେଶ ସେ ବି ମଧ୍ୟ କାନ୍ଦି ପକାଇଲା ଯେ କେତେ କଷ୍ଟ ସହି ସ୍ୱପ୍ନା ନିଜ ଝିଅକୁ ଛୋଟରୁ ବଡ଼ କରିଛି। ଯେତେବେଳେ ସବୁ ଠିକ୍ଠାକ୍ ହେଇଗଲା, ରାଜେଶ, ସ୍ୱପ୍ନା ଆଉ ତାଙ୍କ ଝିଅ ଏବେ ଖୁସିରେ ଜୀବନଯାପନ କରୁଛନ୍ତି। କିନ୍ତୁ ମନରେ ଦୁଃଖ ଏଇଆ ବି ଥିଲା ଯେ ସ୍ୱପ୍ନାର ବାପା ମା ମଧ୍ୟ ତାକୁ ଏକ୍ସେପ୍ଟ କରିନାହାନ୍ତି, ଆଉ ଏମିତିରେ ବି ରାଜେଶର ବାପା ମା ମଧ୍ୟ ରାଜେଶକୁ ଏକ୍ସେପ୍ଟ କରିବାରେ ମନା କରିଦେଉଛନ୍ତି। ଏମିତି ହିଁ ବାପା ମାଙ୍କର ବିନା ଆଶୀର୍ବାଦରେ ହିଁ ସେମାନେ ଦୂରେଇ ଅଛନ୍ତି। ଅବଶ୍ୟ ଖୁସିରେ ଅଛନ୍ତି ସତ, କିନ୍ତୁ ମନରେ ଦୁଃଖ ଏବେ ବି ତାଙ୍କର ବି ଅଛି ଯେ ବାପା ମାଙ୍କ ଅନୁମତିରେ ବାହାଇଥିଲେ କାଳେ ସ୍ୱପ୍ନ ଏମିତି କଷ୍ଟ ପାଇନଥାନ୍ତା। ସେ ଯାହା ବି ହଉ, ଏବେ ସ୍ୱପ୍ନା, ରାଜେଶ ଆଉ ତାଙ୍କ କୁନି ଝିଅ ବହୁତ ଖୁସିରେ ଅଛନ୍ତି। ଫ୍ରେଣ୍ଡସ୍, ଏଇଠୁ ସରିଲା ରାଜେଶର କାହାଣୀଟି, ମାନେ ପ୍ରକାଶର ବି କାହାଣୀଟି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।